ଝାରପୋଖରିଆ ଥାନା ଅନ୍ତର୍ଗତ ଗଣ୍ଡିପାଣି ଗ୍ରାମ ନିକଟରେ ନିର୍ମାଣାଧୀନ ରହିଥିବା ଏକଲବ୍ୟ ମଡେଲ ବିଦ୍ୟାଳୟର ନିର୍ଜନ ସ୍ଥାନ ପାଚେରୀ କଡ଼ରୁ ଜଣେ ଯୁବକଙ୍କ କ୍ଷତାକ୍ତ ଗଳିତ ମୃତଦେହ ଉଦ୍ଧାର ହୋଇଛି। ସୂଚନା ମୁତାବକ, ଗଣ୍ଡିପାଣି ଗ୍ରାମର ଗ୍ରାମବାସୀ ଜଣେ ଲୋକଙ୍କ ମୃତଦେହ ପରିତ୍ୟକ୍ତ ଭାବେ ପଡ଼ିଥିବା ଦେଖିବାକୁ ପାଇ ଝାରପୋଖରିଆ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍କୁ ସୂଚନା ଦେଇଥିଲେ। ଟିମ୍ ପହଞ୍ଚିବା ପରେ ମୃତଦେହ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି ପୋଲିସ। ପିନ୍ଧିଥିବା ପ୍ୟାଣ୍ଟ ଓ ତାଙ୍କ ବ୍ୟାଗ୍ ଖୋଲା ପଡ଼ିଛି, ଯାହାକି ବ୍ୟକ୍ତି ଜଣକ ଅନ୍ୟ ସ୍ଥାନର ବୋଲି ଜଣାପଡ଼ିଛି। ବ୍ୟକ୍ତି ଜଣଙ୍କ ଶରୀରର ବିଭିନ୍ନ ସ୍ଥାନର କ୍ଷତ ଚିହ୍ନ ଓ ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ ଜଣାପଡ଼ୁଛି ଯେ ତାଙ୍କୁ ଘଟଣାସ୍ଥଳରେ ହତ୍ୟା କରାଯାଇଛି ଅଥବା କେହି ତାଙ୍କୁ ହତ୍ୟା କରି ସେଠାରେ ଫିଙ୍ଗି ଦେଇ ପଳାଇ ଯାଇଥିବା ଅନୁମାନ କରାଯାଉଛି। ତେବେ ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ମୃତ ବ୍ୟକ୍ତିଙ୍କ ପକେଟରୁ ଏକ ମୋବାଇଲ ନମ୍ବର ପାଇଥିଲେ। ସେହି ନମ୍ବରରେ ଯୋଗାଯୋଗ କରି ଭିଡିଓ କଲ୍ ମାଧ୍ୟମରେ ଦେଖାଇଥିଲେ ମଧ୍ୟ ବ୍ୟକ୍ତିଙ୍କୁ ଚିହ୍ନି ପାରିନଥିଲେ। ତେବେ ମୋବାଇଲ ନମ୍ବର ମୃତକ ନିଜ ପକେଟରେ ରଖିଥିଲେ ନା ଅନ୍ୟ କେହି ମୋବାଇଲ ନମ୍ବର ରହିଥିବା ବ୍ୟକ୍ତିଙ୍କୁ ଏହି ହତ୍ୟାକାଣ୍ଡରେ ଫସାଇବାକୁ ଉଦ୍ୟମ କରି ହତ୍ୟାକାରୀ ମୋବାଇଲ ନମ୍ବରଟି ପକେଟରେ ପୂରାଇ ଦେଇଥିଲେ, ତାହା ସନ୍ଦେହ ଘେରରେ। ଏହି ଘଟଣାକୁ କେନ୍ଦ୍ର କରି ଝାରପୋଖରିଆ ଥାନାରେ 03/23 ଅନୁଯାୟୀ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିବା ବେଳେ 3 ଦିନ ପୂର୍ବରୁ ମୃତ୍ୟୁ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ପୋଲିସ ତରଫରୁ ସୂଚନା ଦିଆଯାଇଛି। ସାରସକଣାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।